ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥାଆନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ସବୁଦିନ କହିଲା ପରିକା ଆଜି ବି ଆପଣମାନଙ୍କୁ କହୁଛି କି ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ମୋର ସବୁ ସୁଖ ଦୁଃଖର ଦିନ ଗୁଡ଼ିକ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ହେଉଛି ସଣ୍ଡେ। ତ ଏବେ ମୁଁ ସକାଳରୁ ଉଠି ସକାଳର ସବୁ କାମ ସାରିକି ଜଷ୍ଟ ଏବେ ଗାଧେଇକି ଆସୁଛି। ତ ମୁଁ ଚାହିଁଲି କି ମୁଁ ରେଡ଼ି ହେବା ଭିତରେ ଆପଣମାନଙ୍କ ସହିତ କିଛି କଥା ହେଇଯିବି। ତ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଇ ହେଇ ମୁଁ ରେଡ଼ି ହେବି। ତ ଆପଣମାନଙ୍କର ସବୁ କାମ ଏବେ ସରିଯିବଣି। ତ ମୋର ଏବେ କାମ ଆରମ୍ଭ ହେଲା। ମୁଁ ତ ଏବେ କିଛି ରେଡ଼ି ହେଇସାରିଲା ପରେ ମୁଁ ଯାଇକି କିଛି ଆଜି କିଛି ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ତ ମୁଁ ଆଜି କହିଛି କିଛି ବାହାରୁ ନେଇ ଆସିବା ପାଇଁ ଖାଇବା ପାଇଁ। ତ ଆଜି ସକାଳୁ ଯାହା ବି କିଛି ବ୍ରେକଫାଷ୍ଟ ଆମର ନେଇ ଆସିବେ, ବାହାରୁ କିଛି ଜଳଖିଆ ନେଇ ଆସିବେ, ତ ଆମେ ଆଜି ସେଇଆକୁ ହିଁ ଖାଇଦେବୁ। ଆଜି ରୋଷେଇ କରିବା ପାଇଁ ସେମିତି କିଛି ଇଚ୍ଛା ହିଁ ହେଉନି। ତ ଯେହେତୁ ଏଇଟା ଶୀତ, ଏଠି ଟିକେ ବହୁତ ବାରିପଦାରେ ଟିକେ ବହୁତ ଥଣ୍ଡା ପଡ଼େ, ତ ଶୀତ ଦିନ, ସେଥିପାଇଁ ମୁଁ ଫାଷ୍ଟ ଗୋଟେ ନିଭିଆର ଗୋଟେ ଏଇ ଫେସ୍ କ୍ରିମ୍ଟା, ମୁଁ ଏଇଟା ୱିଣ୍ଟର୍ ପାଇଁ ଏଇ କ୍ରିମ୍ଟା ମୁଁ ଫାଷ୍ଟ ମୁହଁରେ ଲଗେଇଥାଏ। ତାପରେ ଯେହେତୁ ମୁହଁରେ ଏଇଟା ଟିକେ ୱିଣ୍ଟର୍ ପାଇଁ ଅଛି, ତ ବେଶୀ ଟିକେ ଅଏଲି ଟାଇପ୍ର ଲାଗେ, ତ ମୁଁ ତାପରେ ଟିକେ ଫେୟାର୍ ଲଭଲି ୟୁଜ୍ କରିଦିଏ। ତ ମୁହଁ ଟିକେ ଜଷ୍ଟ ଅଏଲି ଟାଇପ୍ର ଲାଗେ ଯେହେତୁ ୱିଣ୍ଟର୍ କ୍ରିମ୍ଟା, ତ ସେଇଥିପାଇଁ ମୁଁ ତା ଦେହରେ ଟିକେ ଫେୟାର୍ ଲଭଲିଟା ଟିକେ ତା ଉପରେ ଟିକେ ଲଗେଇଦିଏ। ଯେହେତୁ ଥଣ୍ଡା ପଡ଼ୁଛି, ସ୍କିନ୍ ସବୁ ଡ୍ରାଏ ହେଇଯାଉଛି ବହୁତ। ତାପରେ ମୁଁ ଏ ପଣ୍ଡ୍ସର ପାଉଡ଼ରଟା ଲଗାଇ, ମୁଁ ଆଗରୁ ଆମର ଜନସନ୍ ବେବି ଯେଉଁ ପାଉଡ଼ରଟା, ମୁଁ ସେଇ ପାଉଡ଼ରଟା ହିଁ ୟୁଜ୍ କରୁଥିଲି। ହେଲେ ମଝିରେ ସମସ୍ତେ କହିଲେ କି ଜନସନ୍ ବେବି ପାଉଡ଼ର ଲଗାଇଲେ କ୍ୟାନ୍ସର ହେଉଛି, ତ ମୁଁ ସେବେଠୁ ଆଉ ସେ ପାଉଡ଼ରକୁ ଲଗାଉନି। ତ ଏଇ ପଣ୍ଡ୍ସ ପାଉଡ଼ର ହିଁ ଲଗାଉଛି ମୁଁ। ଯେହେତୁ ଆଜି ସଣ୍ଡେ, ତ କ'ଣ ଆପଣମାନଙ୍କ ସହିତ ମୁଁ କଥା ହେବି? ତ ଏମିତି ଆପଣମାନଙ୍କ ସହିତ କିଛି କିଛି ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ସବୁଦିନ ଏମିତି ହିଁ, ଯେବେ ବି ମୁଁ ଘରେ ରହିଥାଏ, ମୋର ସବୁଦିନର ନୀତିଦିନର ରୁଟିନରେ ମୁଁ ଏଇଭଳିଆ ହିଁ କିଛି ହେଇଥାଏ। ତ ସେମିତି ନାହିଁ, ଏମିତି ବାହାରକୁ ନର୍ମାଲି ଗଲେ ତ କିଛି ମାନେ ଏମିତି ସଜବାଜ ହେବାକୁ ପଡ଼େ, କିନ୍ତୁ ନର୍ମାଲି ମୁଁ ଘରେ ଥିଲାବେଳେ ସବୁବେଳେ ଏଇ ଟାଇପ୍ର ହିଁ ରହିଥାଏ। ତ ମୋର ଆଜି ଯେହେତୁ ସଣ୍ଡେ, ତ ମୋର ଟିକେ ଇଚ୍ଛା ହେଲା ଆଜି ଶାଢ଼ୀ ପିନ୍ଧିବା ପାଇଁ, ତ ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି। ତ ସେମିତି କିଛି ନାହିଁ, ମୋର ଯେବେ ବି ଯାହା ଇଚ୍ଛା ହୁଏ ମୁଁ ପିନ୍ଧେ। କେବେ ଶାଢ଼ୀ ପିନ୍ଧେ, କେବେ ଡ୍ରେସ୍ ପିନ୍ଧେ, ଏମିତି। ଆଉ ଗୋଟେ ବଡ଼ କଥା, ମୁଁ ଏଠି ଅଛି ବୋଲି ଟିକିଲି ଲଗେଇ ଦେଉଛି ଏମିତି, କିନ୍ତୁ ମୋ ଶାଶୁଘରେ ଥିବାବେଳେ ଆମର ଶାଶୁଘରେ ଟିକିଲି ପାଇଁ ଏତେ ଆଲାଉ ନାହିଁ। ମୋ ଶାଶୁ ବାରଣ କରନ୍ତି, କାରଣ ସେ କୁହନ୍ତି ଯେ ଝିଅଟା ବାହା ହେଇଗଲା ମାନେ ତ ସିନ୍ଦୁର ଯାହା ବି ହେଲେ ସିନ୍ଦୁର ଲଗାଇବା କଥା, ଟିକିଲି କେବେ ବି ଲଗାଇବା କଥା ନୁହଁ। ତ ଏଠି ମୁଁ ଅଛି ବୋଲି ଟିକିଲି ଲଗେଇ ଦେଉଛି, ତା ମାନେ ନୁହେଁ ଯେ ମୁଁ ମାନେ ନା ତାଙ୍କ କଥା। ତ ମୁଁ ପ୍ରାୟ ସମୟ ସିନ୍ଦୁର ତ।
ତ ମୋର ସିନ୍ଦୁର, ମୁଁ ଯାହା ବି ହେଲେ ସବୁଦିନ ସିନ୍ଦୁର ଲଗାଇବା ବେଳେ, ମାନେ ଆମେ ଯେତେ ଆଧୁନିକ ହେଲେ ବି, ଯେତେ ଡ୍ରେସ୍ ପିନ୍ଧିଲେ, ଯାହା ବି କଲେ, ଆମର ନୀତି ନିୟମ ସଂସ୍କାରକୁ ଆମେ କେବେ ଭୁଲିବା କଥା ନୁହଁ। ତ ଯେବେ ବି ଆପଣ ସେମିତି ନୁହଁ, ମୁଁ ଆପଣମାନଙ୍କ କଥା କହିପାରିବିନି। ତ ମୁଁ ଯେହେତୁ ମୋର ନିଜ ନୀତିଦିନର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତ ମୁଁ ଯେତେବେଳେ ବି ମୁଁ ସିନ୍ଦୁର ଲଗାଏ, ତ ମୁଁ ମୁଣ୍ଡରେ ସବୁବେଳେ ବି ଓଢ଼ଣୀ ପକାଏ। ତ ସେଇଟା ହେଉଛି ଆମର ନୀତି ନିୟମ। ଆଉ ଯେବେ ବି ମୁଁ ଡ୍ରେସ୍ ପିନ୍ଧିଥାଏ, ଯାହା ବି ହେଲେ ଷ୍ଟଲ୍ ହେଉ କି ଯାହା ବି ହେଉ, ମୁଣ୍ଡରେ ଗୋଟେ ପକାଇକି ସିନ୍ଦୁର ଲଗେଇଥାଏ। ଆଉ ସିନ୍ଦୁର ଲଗାଇଲା ପରେ ସବୁଠାରୁ ବଡ଼ କଥା ହେଉଛି, ମାନେ ମୁଁ ଯେଉଁ ଗୋଟେ ନମସ୍କାର କଲି, ସେ ଜିନିଷଟା ସମସ୍ତେ କରିବା କଥା। ତ ମୁଁ ଏଇଟା ଆମର ଆଇଟେକ୍ସର ଏଇ ଯେଉଁ କାଜଲଟା ମୁଁ ଲଗାଏ ଏମିତି ନର୍ମାଲି ଘରେ ଥିଲାବେଳେ, ସବୁବେଳେ ନୁହଁ, କେତେବେଳେ କେତେବେଳେ ଇଚ୍ଛା ହେଲେ ମୁଁ ଏମିତି ଏଇଟା ଜିନିଷଟାକୁ ମୁଁ ଏଇଟାକୁ ଲଗେଇ। ଏଇଟା ମୁଁ ଗୋଟେ ଡାଜଲରର ଗୋଟେ ଲିପଷ୍ଟିକ୍ଟା ଏଇଟା ମୁଁ ଲଗାଏ। ଏ ଲିପଷ୍ଟିକ୍ଟା ମୋତେ ଭଲ ଲାଗେ, ଏ ଲିପଷ୍ଟିକ୍ଟା। ତ ମୁଁ ଏଇ ଟାଇପ୍ର ହିଁ ସବୁବେଳେ, ଯାହା ବି ହେଇ କାହିଁକି ହେଇଥାଉ ନା, ମୁଁ ସବୁବେଳେ ଏଇ ଟାଇପ୍ର ହିଁ ରହିଥାଏ। ଏମିତି ବେଳେବେଳେ ଇଚ୍ଛା ହେଲେ, ସେମିତି ନର୍ମାଲି କିଛି ନଥାଏ, ତ ବେଳେବେଳେ ଇଚ୍ଛା ହେଲେ ଏମିତି କିଛି ସଜଧଜ ହେବା ପାଇଁ ଭଲ ଲାଗେ। ତ ଆଜି ଇଚ୍ଛା ହେଲା ଟିକେ। ତ ଏଇ ଇୟରିଙ୍ଗସଟା ମୋ ହଜବେଣ୍ଡଙ୍କର ପସନ୍ଦ ବହୁତ ଭଲ, ତ ସେଇଟା ମୋ ପାଇଁ ଆଣିଥିଲେ। ତ ମୁଁ ଏଇସବୁ କିଣା ଜିନିଷ ଲଗେଇଲେ ମୋତେ ସୁଟ୍ କରେ ନା, ମୁଁ ମାନେ କାନ ଖାଇଯାଏ ଟାଇପ୍ର ହେଇଯାଏ, ତ ମୁଁ ଲଗାଏ ନା। ତ କେବେ କେବେ ଏମିତି ଇଚ୍ଛା ହେଲେ, ତ ଇଚ୍ଛା ହୁଏ ବେଳେବେଳେ ଲଗାଇବା ପାଇଁ, ତ ମୁଁ ଇଚ୍ଛା ହୁଏ ବୋଲି ଆଜି ସୁନା କାନଫୁଲ ଖୋଲି ଦେଇକି ଏଇଟା ଲଗେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ସାଙ୍ଗମାନେ, ଯେହେତୁ ମୋର ମୋ ନିଜର କାମ ସରିଗଲା, ତ ମୁଁ ଏବେ ସକାଳେ ଯାହା ବି ହେଲେ ମୁଁ ଭୁସି ମିଶ୍ରିର ପାଣି ପିଇଥାଏ, ଆପଣମାନଙ୍କୁ କହିଥିଲି। ତ ମୁଁ ଏବେ ଭୁସି ମିଶ୍ରିର ପାଣିଟାକୁ ଏବେ ପିଇବି। ଯେମିତିକି କହିଲେ, ଏଇଟା ଗୋଟେ ଯେମିତି କହନ୍ତି, ବାହାଘର ପୂର୍ବରୁ ଗୋଟେ ଝିଅ ପୁରା ବହୁତ ଅଲଗା ପ୍ରକାର ଥାଏ, ଆଉ ବାହାଘର ପରେ ଗୋଟେ ଝିଅର ପୁଅ ଲାଇଫଷ୍ଟାଇଲ୍ ପୁରା ଅଲଗା ପ୍ରକାର ଥାଏ। ମୁଁ ସବୁବେଳେ ମୁଁ ବି ସେ ଜିନିଷଟା ମୋ ଜୀବନରେ ସେ ଜିନିଷର ପରିବର୍ତ୍ତନ ହେଉଛି, ସେ ଜିନିଷଟାକୁ ମୁଁ ବି ଫିଲ୍ କରିପାରୁଛି। ତ ମୁଁ ଝିଅ ବେଳେ ଶୋଇକି ଉଠିବା ମାତ୍ରେ ମାନେ ବ୍ରସ୍ କରିକି ଆସିକି ଭୋକ ଲାଗେ ଖାଇବା ପାଇଁ। ଯେହେତୁ ବାହାଘର ସରିବା ପରେ ଆମର କିଛି ଶାଶୁଘରେ କିଛି କର୍ତ୍ତବ୍ୟ ଥାଏ, ତ ସେଗୁଡ଼ା ନ ସାରିବା ପର୍ଯ୍ୟନ୍ତ ଖାଇବା ହେଇପାରେ ନା। ତ ଆଉ ଗୋଟେ କଥା ବି, ବାହାଘର ସରିଲା ପରେ ଗୋଟେ ଝିଅ, ମୁଁ କହିପାରିବିନି, କିନ୍ତୁ ମୁଁ ତ ଏଇଟା ନିହାତି ମାନେ କି ଅଗାଧୁଆ ଗୋଟେ ବିବାହିତ ଝିଅ ଅଗାଧୁଆ କିଛି ବି ନ ଗାଧୋଇବା ପର୍ଯ୍ୟନ୍ତ କିଛି ବି ସେମିତି ଖାଇବା କଥା ନୁହଁ କି ପିଇବା କଥା ବି ନୁହଁ। ତ ମୁଁ ବି ସେ ଜିନିଷଟାକୁ ଭଲ ଭାବରେ ପାଳନ କରେ। ମୁଁ ନ ଗାଧୋଇବା ପୂର୍ବରୁ କେବେ ବି କୌଣସି ଜିନିଷ ଖାଏନି କି କିଛି ପାଣି ବି, ନର୍ମାଲି ପାଣି ବି ମୁଁ ପିଏ ନା, ମୋତେ ଭଲ ଲାଗେ ନା। ତ ସେମିତି ନାହିଁ ଯେ ଆମେ ଗାଧେଇକି ଆସିବି ଖାଇଦେବା, ନା, ଗାଧେଇକି ଆସିକି ବି କିଛି ଖାଇବା କଥା ନୁହେଁ। କାରଣ ଗାଧେଇକି ଆସି ଫାଷ୍ଟ ଆମର ଯେଉଁଟା କହନ୍ତି ସିନ୍ଦୁର ଲଗେଇ ଶୃଙ୍ଗାର ହେଇସାରିବା ପରେ ହିଁ କିଛି ଖାଇବା କଥା। ତ ସେମିତି ଗାଧେଇକି ଆସିକି ମାନେ ଆସିକି ସେମିତି କିଛି ଖାଇଦେବା କଥା ନୁହଁ। ଗାଧେଇକି ଆସିକି ସିନ୍ଦୁର ଲଗେଇ ଆମର ନିଜର କାମ ସାରିଲା ପରେ ଆମେ କିଛି ଖାଇବା କଥା। ତ ମୁଁ ବି ସବୁଦିନେ ସେଇ ଟାଇପ୍ର ହିଁ ମୁଁ ପାଳନ କରିଥାଏ। ମୁଁ କିଛି ଗାଧେଇ ଆସି କିଛି ତ ଲଗେଇ ସାରିଲା ପରେ ହିଁ ମୁଁ ଖାଇଥାଏ। ତ ମୋର ଏବେ ପିଇବା ସରିଗଲା ପରେ ତ କିଛି ସମୟ ଆମର ବ୍ରେକଫାଷ୍ଟ, ତା ଜଳଖିଆଟା ମୁଁ କହିଛି ଆଣିବା ପାଇଁ। ତ ସେ ଜଳଖିଆଟା ଆଣି ସାରିଲା ପରେ ଆମେ ଖାଇ, ମାନେ ଜଳଖିଆଟା କରିସାରିଲା ପରେ, ଯେହେତୁ ଆଜି ସଣ୍ଡେରେ ବି ମୁଁ ଆଜି ଆଇଁଷ ଖାଏନି, ତ ଆଜି ବି ଯାହା ବି କିଛି ରୋଷେଇ ହେବ ସାଧା ହେବ। ଯଦି ସେ କହିବେ କି ସେ କିଛି ଆଇଁଷ ଖାଇବା ପାଇଁ, ତାହେଲେ ସେ ଯଦି ଆଣନ୍ତି ତ ତାହେଲେ ତାଙ୍କ ପାଇଁ କରିଦେବି ଖାଇବା ପାଇଁ। କିନ୍ତୁ ମୁଁ ଆଜି ସଣ୍ଡେରେ ଆଇଁଷ ଖାଏନି, ତ ଆଜି ମୁଁ ଯାହା ବି ଖାଇବି ମୋର ସାଧା ହିଁ କରିକି ଖାଇବି। ତ ରୋଷେଇ ଆଜି ଆପଣମାନଙ୍କ ସହିତ ମୁଁ ମାନେ ମୋର କିଛିଟା ଜିନିଷ ମୁଁ ଭାବୁଛି ମୁଁ ଆପଣମାନଙ୍କ ସହିତ ସକାଳର ମୁଁ ଯାହା ବି କାର୍ଯ୍ୟ କରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ତ ମୁଁ ଧୀରେ ଧୀରେ ଭାବୁଛି, ଆପଣମାନେ ମୋତେ ସପୋର୍ଟ କଲେ, ନିହାତି ମୁଁ ମୋର ଜୀବନରେ, ମୋ ନୀତିଦିନର ଜୀବନରେ ମୁଁ ଯାହା ବି କିଛି କରୁଛି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଯେହେତୁ ଆଜି ସଣ୍ଡେ ଅଛି, ମୋ ସ୍ୱାମୀଙ୍କର ଆଜି ଅଫିସ୍ ଛୁଟି ଅଛି, ତ ଆଜି ସଣ୍ଡେରେ ଆମେ ସବୁବେଳେ ଯାଉ କୁଆଡ଼େ ନା କୁଆଡ଼େ ବୁଲିବା ପାଇଁ। ତ ଆଜି ବି ସେମିତି କିଛି ପ୍ଲାନିଂ ଅଛି। ଯଦି ବି ମୁଁ କୁଆଡ଼େ ଆଜି ବୁଲିବା ପାଇଁ ଆମେ ଯାଉ, ତ ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନଙ୍କୁ ନିଶ୍ଚୟ ଦେଖିବି ଯେ ଆମେ କୁଆଡ଼େ ଆଜି ବୁଲିବା ପାଇଁ ଯାଉଛୁ ଆଉ କୁଆଡ଼େ ବୁଲୁଛୁ। ତ ଆଜିର ଏଇ ବ୍ଲଗ୍କୁ ଆଜି ମୁଁ ଆପଣମାନଙ୍କୁ ମୋର ସକାଳର ଯାହା ବି କାର୍ଯ୍ୟ କରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି। ଆଉ ପ୍ଲିଜ୍ ମୋ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କୁ ନିହାତି ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ।